ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଏଇ ଅଭ୍ୟାସଟି କରିବା। 1 ନମ୍ବର କ୍ୱେଶ୍ଚିନ୍ ଆମର ଅଛି, ଆର୍ଯ୍ୟ ଓ ଦ୍ରାବିଡ଼ମାନଙ୍କ ମଧ୍ୟ ଆର୍ଯ୍ୟ ଓ ଦ୍ରାବିଡ଼ମାନଙ୍କର ଜୀବନଧାରା ମଧ୍ୟରେ ପାର୍ଥକ୍ୟ। ପାର୍ଥକ୍ୟ ଦର୍ଶାଇ ଲେଖିଲା ବେଳେ ଆମେ ଯେମିତି ଲେଖେ, ଏପଟେ ଦ୍ରାବିଡ଼ ଆଉ ଏପଟେ ଆର୍ଯ୍ୟ ଲେଖାଯାଏ, ସେମିତି ଲେଖିକି ଆମେ ପଏଣ୍ଟ ଦେଇକି 1 ନମ୍ବର, 2 ନମ୍ବର ପଏଣ୍ଟ ଦେଇକି ଲେଖିବା। ଆଗ ମୁଁ ତୁମକୁ ଦ୍ରାବିଡ଼ମାନଙ୍କ ବିଷୟରେ କହୁଛି। ଦେଖ, ପ୍ରଥମ ପଏଣ୍ଟରେ ଲେଖିବ, ଦ୍ରାବିଡ଼ମାନେ ଭାରତରେ ପ୍ରଥମେ ବସତି ସ୍ଥାପନ କରିଥିଲେ। ତାପରେ 2 ନମ୍ବର ପଏଣ୍ଟରେ ଲେଖିବ, ଏମାନେ ସିନ୍ଧୁ ନଦୀ କୂଳରେ ବାସ କରୁଥିଲେ। 3 ନମ୍ବର ପଏଣ୍ଟ ଦେଇକି ଲେଖିବ, ଏମାନଙ୍କର ନଗର ଗଠନ, ବାସଗୃହ, ଖାଦ୍ୟ, ପୋଷାକ, ଅଳଙ୍କାର, କୃଷି ଓ ବ୍ୟବସାୟ ବାଣିଜ୍ୟ ଯଥେଷ୍ଟ ଉନ୍ନତ ଥିଲା। ତାପରେ 4 ନମ୍ବର ପଏଣ୍ଟ ଦେଇକି ଲେଖିବ, ଏମାନେ ପୋଡ଼ା ଇଟାରେ ଘର ତିଆରି କରୁଥିଲେ ଆଉ ପଶୁପାଳନ ମଧ୍ୟ କରୁଥିଲେ। 5 ନମ୍ବର ପଏଣ୍ଟ ଦେଇକି ଲେଖିବ, ଏମାନେ ତୁଳାରୁ ଲୁଗା ବୁଣି ପିନ୍ଧୁଥିଲେ। 6 ନମ୍ବର ପଏଣ୍ଟରେ ଲେଖିବ, ଏମାନେ ମାତୃଶକ୍ତିର ଉପାସକ ଥିଲେ। ଶିବ, ଶକ୍ତି, ପଶୁ ଓ ସର୍ପଙ୍କୁ ପୂଜା କରୁଥିଲେ। ତାପରେ 7 ନମ୍ବର ପଏଣ୍ଟ, ବର୍ତ୍ତମାନ ଦକ୍ଷିଣ ଭାରତର ଲୋକମାନଙ୍କୁ ଦ୍ରାବିଡ଼ମାନଙ୍କର ବଂଶଧର କୁହାଯାଏ। ତାପରେ ଆର୍ଯ୍ୟ ଲେଖିକି 1 ନମ୍ବର ପଏଣ୍ଟ ଦେଇକି ଲେଖିବ, ଖ୍ରୀଷ୍ଟପୂର୍ବ 2000 ବେଳକୁ ଆର୍ଯ୍ୟମାନେ ଉତ୍ତର ପଶ୍ଚିମ ଦିଗରୁ ଭାରତବର୍ଷ ମଧ୍ୟକୁ ପ୍ରବେଶ କଲେ। ତାପରେ 2 ନମ୍ବର ପଏଣ୍ଟରେ ଲେଖିବ, ଏମାନେ ପ୍ରଥମେ କାସ୍ପିଆନ ହ୍ରଦ କୂଳରେ ବସତି ସ୍ଥାପନ କଲେ। ତାପରେ ପଛରେ କ'ଣ ଯେଉଁ ତାପରେ କ'ଣ ପଶୁପାଳନ ପାଇଁ ସେ କ'ଣ ଆଉ ଗୋଟେ ଜାଗାରେ ଆସିକି ବସତି ସ୍ଥାପନ କରିଥିଲେ, ସେଟା କ'ଣ ସିନ୍ଧୁ ନଦୀ ରୂପରେ ପରିଚିତ। ତାପରେ 3 ନମ୍ବର ପଏଣ୍ଟରେ ଲେଖିବ, ଆର୍ଯ୍ୟମାନେ ବ୍ୟବସାୟ ଓ ବାଣିଜ୍ୟ ମଧ୍ୟ କରୁଥିଲେ। ପଶୁପାଳନ ଏମାନଙ୍କର ପ୍ରଧାନ ଜୀବିକା ଥିଲା। 4 ନମ୍ବର ପଏଣ୍ଟରେ ଲେଖିବ, ଏମାନେ ଉଭୟ ପଶମ ଓ କପାରୁ ପୋଷାକ ତିଆରି କରି ପିନ୍ଧୁଥିଲେ। 5 ନମ୍ବର ପଏଣ୍ଟରେ ଲେଖିବ, ଏମାନେ ପ୍ରକୃତିର ଉପାସକ ଥିଲେ। ବାୟୁ, ଜଳ, ଆକାଶ ଓ ସୂର୍ଯ୍ୟ ଓ ବୃକ୍ଷଙ୍କୁ ଦେବତା ରୂପରେ ଆରାଧନା କରୁଥିଲେ। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଆମର ଅଛି ପିଲାମାନେ, ଜୈନ ଓ ବୌଦ୍ଧମାନଙ୍କର ଧର୍ମନୀତି ମଧ୍ୟରୁ ତୁମକୁ କେଉଁଗୁଡ଼ିକ ଭଲ ଲାଗୁଛି ଓ କାହିଁକି ଭଲ ଲାଗୁଛି, କାରଣମାନ ଲେଖ। ଏଇଟା ତୁମେ ନିଜେ ଲେଖିବ। ଆମର ଯେଉଁ ଜୈନ ଧର୍ମ ଅଛି ଆଉ ବୌଦ୍ଧ ଧର୍ମ ଅଛି, ଦୁଇଟା ଧର୍ମ ବିଷୟରେ ତୁମେ ପଢ଼ିବ। ତୁମ ନିଜକୁ କେଉଁ ଧର୍ମଟା ଭଲ ଲାଗୁଛି? ତୁମକୁ କାହାକୁ ଜୈନ ଧର୍ମ ଭଲ ଲାଗିପାରେ, କାହାକୁ ବୌଦ୍ଧ ଧର୍ମ ଭଲ ଲାଗିପାରେ। ତୁମେ ଯାହାକୁ ଯେଉଁ ଧର୍ମ ବିଷୟରେ ଭଲ ଲାଗିବ, ସେଇ ଧର୍ମ ବିଷୟରେ ଲେଖିବ ଏବଂ କାହିଁକି ଭଲ ଲାଗୁଛି ତା କାରଣ ମଧ୍ୟ ଲେଖିବ। ତୁମ ମନକୁ ଯାହା ବି ଆସୁଛି ତୁମେ ଲେଖିପାର। କିଛି ତ କାରଣ ଥିବ ଯେଉଁଥିପାଇଁକା ହିଁ ତୁମକୁ ବୌଦ୍ଧ ଧର୍ମ ଭଲ ଲାଗେ। ତୁମେ ସେଇ କାରଣଟା ଲେଖିବ, ସେଟା ତୁମେ ନିଜେ କରିବ। ତାପରେ 3 ନମ୍ବର କ୍ୱେଶ୍ଚିନ୍ଟା ବି ତୁମେ ନିଜେ କରିବ। କ'ଣ ଦେଇଛି ନା, ଅଶୋକଙ୍କୁ ଭାରତର ଜଣେ ଶ୍ରେଷ୍ଠ ରାଜା ବୋଲି କାହିଁକି କୁହାଯାଇଛି? ଅଶୋକଙ୍କ ବିଷୟରେ ଆମର ଅଛି, ଅଶୋକଙ୍କ ବିଷୟରେ ପଢ଼ିବ, ତାଙ୍କ ବିଷୟରେ 5ଟି ବାକ୍ୟ ଲେଖିବ। ଏହି 5ଟି ବାକ୍ୟ ଯେଉଁ ଅଶୋକଙ୍କ ବିଷୟରେ 5 ଧାଡ଼ି ଲେଖିବ, ହେଲା। ହଉ ହଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍। ଯେତିକି ପଢ଼ା ହେଲା ଆଜି ଏଇ ବିଷୟ, ଏଇ ଅଭ୍ୟାସ କାର୍ଯ୍ୟତକ କରିକି ମୋତେ ଖାତାରେ କରିକି ଦେଖାଇବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।